ଅବ୍ୟବହୃତ ଜମି ଫେରାଇ ଆଣିବା ପରେ ରାଉରକେଲା ବିମାନ ବନ୍ଦରର ହେବ ସମ୍ପ୍ରସାରଣ। ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଚାଲିଛି ଆଲୋଚନା। ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଜମିର ଆବଶ୍ୟକତା ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଥିବା ଅବ୍ୟବହୃତ ଜମିଗୁଡ଼ିକୁ ରାଜସ୍ୱ ବିଭାଗ ଫେରାଇ ଆଣିବା ପରେ ହିଁ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ହୋଇପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶିଳ୍ପ ସହର ରାଉରକେଲାରେ ବିମାନ ବନ୍ଦରର ଯଥେଷ୍ଟ ଆବଶ୍ୟକତା ଅଛି। ବିମାନ ବନ୍ଦରରେ 24 ଘଣ୍ଟିଆ ବିମାନ ସେବା ପାଇଁ ରନୱେର ସମ୍ପ୍ରସାରଣ, ନାଇଟ୍ ଲ୍ୟାଣ୍ଡିଂ ପାଇଁ ILS system ଲଗାଯିବା ଭଳି ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ଆଭିଏସନ୍ ମନ୍ତ୍ରଣାଳୟର ସହିତ ଯୋଗାଯୋଗରେ ରହିଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଗୁଡ଼ିଏ ଜମି RSP ପାଖରେ ଅଛି, ଯେଉଁ ଜମିକୁ ସରକାର ରାଜସ୍ୱ ବିଭାଗ ଫେରାଇ ଆଣିଲେ ଯାଇକରି ଏଠି ଏୟାରପୋର୍ଟର ଏକ୍ସପାନ୍ସନ୍ ହେଇପାରିବ। ଝାରସୁଗୁଡ଼ା ଏୟାରପୋର୍ଟ ଗୋଟେ ସକ୍ଷମ ଏୟାରପୋର୍ଟ ଏବଂ ଆନ୍ତର୍ଜାତିକ ଏୟାରପୋର୍ଟ ହେବାର ମାନ୍ୟତା ପାଇଲା ଭଳିଆ ବ୍ୟବସ୍ଥା ତିଆରି ହେଇପାରିଛି। ସେ କ୍ରମରେ ରାଉରକେଲା ଏୟାରପୋର୍ଟର ମଧ୍ୟ ଏକ୍ସପାନ୍ସନ୍ର ଆବଶ୍ୟକତା ଅଛି, ନାଇଟ୍ ଲ୍ୟାଣ୍ଡିଂର ଆବଶ୍ୟକତା ଅଛି। ଅଧିକ ଜମି ଦେଲେ ଯାଇକରି ତାର ରନୱେ ବଢ଼ିପାରିବ। ଗୁଡ଼ିଏ ବେ ତିଆରି ହେବାର ମଧ୍ୟ ଆବଶ୍ୟକତା ଅଛି। ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନ, RSP ଏବଂ ତାର ସାଙ୍ଗେ ସାଙ୍ଗେ ଏଭିଏସନ୍ ମିନିଷ୍ଟ୍ରି ତାର ସାଙ୍ଗରେ କେମିତି କୋଅର୍ଡ଼ିନେସନ୍ ହେବ ସେ ବାବଦରେ ରାଜ୍ୟ ସରକାର କୋଅର୍ଡ଼ିନେସନ୍ କରୁଛନ୍ତି।